ଆଜିର ଭିଡ଼ିଓରେ ଜାଣିବା ସିଏମ୍ କିସାନ ଯୋଜନା କେମିତି ଆପ୍ଲାଏ କରାଯାଏ ନିଜ ମୋବାଇଲରେ। ତ ଦେଖନ୍ତୁ ଆଜ୍ଞା, କେଉଁମାନେ ଏହି ସିଏମ୍ କିସାନ ଯୋଜନା ଆପ୍ଲାଏ କରିପାରିବେ? ଯେଉଁମାନେ କି ଆଗରୁ କାଲିଆ ଯୋଜନାରେ ଆପ୍ଲାଏ କରିନଥିବେ। ଦେଖନ୍ତୁ ଆଜ୍ଞା, ଆଗରୁ ଥିଲା କାଲିଆ ଯୋଜନା, ଏବେ କାଲିଆ ଯୋଜନାର ନାଁ ବଦଳିଛି ସିଏମ୍ କିସାନ ଯୋଜନା। ତ ଯେଉଁମାନେ ଆଗରୁ କାଲିଆ ଯୋଜନାରେ ଆପ୍ଲାଏ କରିନି, ସେଇମାନେ ଏହି ସିଏମ୍ କିସାନ ଯୋଜନା ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରି କରି ଥକିଗଲେଣି, କିନ୍ତୁ ସେହି ସିଏମ୍ କିସାନ ଯୋଜନା ଏବେ ବି ପାଇପାରୁନାହାନ୍ତି। ତ ଆସନ୍ତୁ ଜାଣିବା ନିଜ ମୋବାଇଲରେ କେମିତି ଆପଣମାନେ ଏହି ସିଏମ୍ କିସାନ ଯୋଜନାଟି ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆଉ ଗୋଟିଏ କଥା, ସିଏସ୍ସି ସେଣ୍ଟର ଭାଇମାନଙ୍କୁ ବି ମୋର ଅନୁରୋଧ, ଯଦି ଆପଣ ଏହି ସିଏମ୍ କିସାନ ଯୋଜନା ଆପ୍ଲାଏ କରିପାରୁନାହାନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସିଏମ୍ କିସାନ ଯୋଜନାଟି କେମିତି ନିଜ ମୋବାଇଲରେ ଆବେଦନ କରିପାରିବେ, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଏହି ଭିଡ଼ିଓଟି ଥରେ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର କାକା, କାକି, ମାମୁଁ, ମାଇଁଙ୍କୁ ମୋର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବରେ ସେମାନେ ଏହି ଭିଡ଼ିଓଟି ଦେଖିଲେ ନିଜ ମୋବାଇଲରେ ମଧ୍ୟ କେମିତି ସିଏମ୍ କିସାନ ଯୋଜନା ଆପ୍ଲାଏ କରାଯାଏ, ତାହା ସେମାନେ ଶିଖିଯିବେ। ଦେଖନ୍ତୁ, ଏହି ସିଏମ୍ କିସାନ ଯୋଜନା ଟଙ୍କା ଗତ କିସ୍ତି ନୂଆଖାଇରେ ଆରମ୍ଭ କରିଥିଲେ। କାଲିଆ ବଦଳରେ ସିଏମ୍ କିସାନ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିସାନ ସହାୟତାର ପ୍ରଥମ କିସ୍ତି ଟଙ୍କା। ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଅଡ଼ିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବଟନ୍ ଦବାଇ ଯୋଜନାର ଶୁଭାରମ୍ଭ ସହ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ସିଏମ୍ ମୋହନ ମାଝୀ। ତାପରେ ସିଏମ୍ କିସାନ ଯୋଜନାରେ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିପାଇଁ ପ୍ରଥମ କିସ୍ତିରେ ଚାଷୀଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଛି। ଉଭୟ ଖରିଫ ଓ ରବି ଫସଲ ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 4000 ଟଙ୍କା ଏବଂ ଭୂମିହୀନ କୃଷକଙ୍କ ଖାତାକୁ ତିନିଟି କିସ୍ତିରେ 12,500 ଟଙ୍କା ଲେଖାଏଁ ଯାଇଛି। ତେଣୁ ଏଥିପାଇଁ ଚଳିତ ବଜେଟରେ 1935 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର। ତ ଦେଖନ୍ତୁ ଆଜ୍ଞା, ଆପଣମାନେ ଏହି ଭିଡ଼ିଓଟି ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିଲେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ଏହି ସିଏମ୍ କିସାନ ଯୋଜନା କେମିତି ଆପ୍ଲାଏ କରାଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର କୋଟିଏ ସମ୍ପତ୍ତି। ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଯେ ମୋତେ ବହୁତ ଖୁସି ଲାଗିବ। ଏବଂ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ କିମ୍ବା ମୋର ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ବହୁତ ଡେରି ହେଇଗଲାଣି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସିଏମ୍ କିସାନ ଓଡ଼ିଶା GOV in। ତ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟରେ ଯେଉଁ ଲିଙ୍କଟି ଆସିଛି, ସେଇ ଲିଙ୍କରେ ଟଚ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ପପଅପ୍ ଆସିବ, ସେହି ପପଅପ୍କୁ କଟ୍ କରିଦିଅନ୍ତୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ସେହି ଥ୍ରୀ ଡଟ୍ ଉପରେ ଟଚ୍ କରନ୍ତୁ ଏବଂ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ରେ ଯଦି ଅଛି, ଆପଣମାନେ ଡେସ୍କଟପ୍ ମୋଡ଼୍ରେ ରଖନ୍ତୁ ନାହିଁ। ଯଦି ଡେସ୍କଟପ୍ ମୋଡ଼୍ରେ ରଖିଲେ ଏହି ୱେବସାଇଟ୍ଟି ଭଲ ଚାଲୁନାହିଁ, ତେଣୁ ଡେସ୍କଟପ୍ ମୋଡ଼୍କୁ ଅଫ୍ କରିଦିଅନ୍ତୁ। ତାପରେ ଆସିଲା ଦେଖନ୍ତୁ, ପେଜ୍ରେ ଚାଷୀ ପଞ୍ଜୀକରଣ ଲେଖା ହେଇଛି ଏବଂ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ କରନ୍ତୁ ତାହା ଲେଖା ହେଇଛି। ଆପଣମାନେ ନୂଆ କରି ସିଏମ୍ କିସାନ ଯୋଜନା ଆପ୍ଲାଏ କରୁଛନ୍ତି, ତେଣୁ ଚାଷୀ ପଞ୍ଜୀକରଣରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳକୁ ତଳକୁ ଲେଖା ହେଇଛି ନୂତନ କୃଷକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। ଏହି ଟର୍ମ ଆଣ୍ଡ କଣ୍ଡିସନକୁ ଆପଣମାନେ ଠିକ୍ସେ ପଢ଼ି ନିଅନ୍ତୁ। ଦେଖନ୍ତୁ, କ'ଣ କ'ଣ ଲେଖା ହେଇଛି। eKYC, ଏହି 2 ଦିନ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ OTP, eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ KYC ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ସହାୟତା ରାଶି ଆଧାର ସହିତ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ଏହି ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକୁ ନିଶ୍ଚୟ ଥରେ ପଢ଼ନ୍ତୁ ଏବଂ ଲାଷ୍ଟରେ ଦେଖନ୍ତୁ, ଲେଖା ହେଇଛି ଘୋଷଣାନାମା। ଏହି ଘୋଷଣାନାମାଟିକୁ ମଧ୍ୟ ପଢ଼ି ଦିଅନ୍ତୁ। ଦୟାକରି ଉପରୋକ୍ତ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଠିକ୍ ଆଧାର ସଂଖ୍ୟା ପ୍ରଦାନ କରନ୍ତୁ। ଯଦି କୌଣସି ସମୟରେ ଜଣାପଡ଼େ ଯେ ଆପଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ନମ୍ବର ଭୁଲ ଅଟେ କିମ୍ବା ଆପଣଙ୍କର ନୁହେଁ, ତେବେ ଆପଣଙ୍କର ଆବେଦନ ପ୍ରତ୍ୟାଖ୍ୟାନ ହେବ। ଦେଖନ୍ତୁ ଆଜ୍ଞା, ଏହି ଟର୍ମ ଆଣ୍ଡ କଣ୍ଡିସନକୁ ପଢ଼ି ଦିଅନ୍ତୁ ଏବଂ ଗୋଟିଏ ଟିକ୍ ମାର୍କ କରିକି ଆଗକୁ ବଢ଼ନ୍ତୁ ଲେଖା ହେଇଛି, ସେଇଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଲା ଏବେ କୃଷକ ପଞ୍ଜୀକରଣ। ଆପଣଙ୍କ ଆଧାର ସଂଖ୍ୟା ଏଠାରେ ପ୍ରୟୋଗ କରନ୍ତୁ। ତ ମୁଁ ମୋର ଆଧାର ସଂଖ୍ୟାଟି ଦେଇଦେଉଛି। ତାପରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି କ୍ୟାପଚା। ଏଠାରେ କ୍ୟାପଚା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁପରି କ୍ୟାପଚା ଅଛି, ସେହି କ୍ୟାପଚାଟିକୁ ଫିଲ୍ଅପ୍ କରନ୍ତୁ। ତ ମୁଁ ମୋର କ୍ୟାପଚାଟିକୁ ଫିଲ୍ଅପ୍ କରିଦେଉଛି। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ, OTP ସନ୍ଧାନ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅପଡ଼େଟ୍ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେହି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନାହିଁ, ତେବେ ଆପଣମାନେ CSC ସେଣ୍ଟରକୁ ଯାଇକି କରିପାରିବେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ ଅଛି, ତେବେ ନିଜ ମୋବାଇଲରେ ଆବେଦନ କରିବା ବହୁତ ସହଜ ହେବ। ତେଣୁ OTPରେ କ୍ଲିକ୍ କରନ୍ତୁ। Your KYC has already done. ଦେଖନ୍ତୁ, ମୁଁ ଆଜ୍ଞା ଆଗରୁ ଏହି KYCଟି କରିଥିଲି, ତେଣୁ ପାଇଁ ଆପଣଙ୍କୁ ଡେମୋ ହିସାବରେ ମୁଁ ବତେଇ ଦେଉଛି। ତେଣୁ "Your KYC has already done" ଲେଖା ହେଇଛି। ତେଣୁ ଆପଣଙ୍କୁ ଗୋଟିଏ OTP ଆସିବ, ସେହି OTPକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କୁ ଏକ ମୋବାଇଲ ନମ୍ବର କହିବ। ସେଇ ମୋବାଇଲ ନମ୍ବର ଯେଉଁଟାକି ଆଧାର କାର୍ଡ଼ରେ ଅଛି, ସେହି ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟ୍ରି କରିଦେବେ। ତାପରେ ଆଗକୁ ବଢ଼ିବେ। ତ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ମୋବାଇଲ ନମ୍ବର ଅଛି। ମୁଁ ମୋର ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିଦେଉଛି। ତ ତଳେ ଲେଖା ହେଇଛି ମୋବାଇଲ OTP ଯାଆନ୍ତୁ, ସେଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆଜ୍ଞା, ମୋବାଇଲ ନମ୍ବରକୁ ଗୋଟେ OTP ଆସିଛି। ସେହି OTPକୁ ଏହି ବକ୍ସରେ ସେଟଅପ୍ କରିଦେବା। ସେହି OTPକୁ ଦେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର ସଂଖ୍ୟା ଏଠାରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏଠାରେ ସବୁକିଛି ଡିଟେଲ୍ସ ଆପଣମାନଙ୍କର ଆସିଯିବ। ତ ମୋର ସବୁକିଛି ଡିଟେଲ୍ସ ଆସିଯାଇଛି, ତେଣୁ ମୁଁ ମୋର ଡିଟେଲ୍ସକୁ ବ୍ଲର୍ କରିଦେଇଛି ସିକ୍ୟୁରିଟି ପାଇଁ। ତ ଦେଖନ୍ତୁ, ଆଧାର ସଂଖ୍ୟା ଲେଖିବ, ରାଇଟ୍ ସାଇଡ଼୍ରେ ମୋବାଇଲ ଫୋନ୍ର ସଂଖ୍ୟା ଲେଖାଯାଇଛି। ତ ଆପଣମାନେ ତଳକୁ ଟିକେ ଦେଖନ୍ତୁ, କୃଷକଙ୍କ ପ୍ରକାର ଭେଦ। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ଷୁଦ୍ର ଚାଷୀ କିମ୍ବା ମଧ୍ୟ ଚାଷୀ ହୋଇଥିବେ କିମ୍ବା ଭୂମିହୀନ ହୋଇଥିବେ, ଏଇଠି ଟିକ୍ ମାର୍କ କରିବେ। ଆପଣ ଯଦି ମଧ୍ୟ ଚାଷୀ ହେଲେ ମଧ୍ୟ ଚାଷୀରେ ଟିକ୍ ମାର୍କ କରିବେ। ତାପରେ ଗ୍ରାମାଞ୍ଚଳରେ ଟିକ୍ ମାର୍କ କରିବେ। ତାପରେ ଆଗକୁ ବଢ଼ନ୍ତୁ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ସବୁକିଛି ଡିଟେଲ୍ସ ଆସିଯାଇଛି। ମୁଁ ଆପଣମାନଙ୍କୁ ଏହି ଡିଟେଲ୍ସଟା ଦେଖାଉନି, କାରଣ ମୋର ଏଇଟା ସିକ୍ୟୁରିଟି ପାଇଁ। ତ ଦେଖନ୍ତୁ, ମୁଁ ବ୍ଲର୍ କରିଦେଉଛି। ତ ଆପଣମାନଙ୍କର ତ ମୁଁ ଏଠାରେ ଆଗରୁ ଥରେ ଆପ୍ଲାଏ କରିଥିଲି, ତେଣୁ ଏଠାରେ ମୋର ସବୁକିଛି ଡିଟେଲ୍ସ ଆସିଯାଇଛି। ଆପଣମାନଙ୍କର ଯଦି ନୂଆ ପଞ୍ଜୀକରଣ କରୁଛନ୍ତି, ତେବେ ଏଠାରେ ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଅଛି ଜିଲ୍ଲା, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଗାଁ। ସବୁକିଛି ଡିଟେଲ୍ସ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣମାନେ ତାପରେ ତଳେ ଲେଖା ହେଇଛି, ଆବେଦନକାରୀଙ୍କ ଦ୍ୱାରା କୃଷକ ଓଡ଼ିଶା ପୋର୍ଟାଲରେ ରେକର୍ଡ଼ ବା ପଞ୍ଜୀକୃତ ହୋଇଥିବା ଜମି ବିବରଣୀ ଅନୁଯାୟୀ। ଏଠାରେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ଦାଖଲ କରନ୍ତୁ ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କର ଦେଖନ୍ତୁ, ଲେଖା ହେଇଛି ଜମି ଚାଷୀର ଚାଷ ଜମିର ମାଲିକାନା। ଦେଖନ୍ତୁ, ଚାଷ ଜମିର ମାଲିକାନା ଯିଏ ଅଛନ୍ତି, ତାଙ୍କର ନାମ ଏଠାରେ ଏଣ୍ଟ୍ରି କରନ୍ତୁ। ତାପରେ ଖାତା ନମ୍ବର ଏଣ୍ଟ୍ରି କରନ୍ତୁ, ପ୍ଲଟ୍ ନମ୍ବର ଏଣ୍ଟ୍ରି କରନ୍ତୁ। ତାପରେ ସବୁକିଛି ଡିଟେଲ୍ସ ଆସିଯିବ। ତାପରେ ତଳେ ଅଛି ଦେଖନ୍ତୁ, ମୁଁ ସିଏମ୍ କିସାନ ଯୋଜନା ବା ପିଏମ୍ କିସାନ ଯୋଜନା ଆବେଦନ ପାଇଁ ଫର୍ମରେ ପ୍ରଦାନ କରାଯାଇଥିବା ବ୍ୟକ୍ତିଗତ ସୂଚନା ଅନୁଯାୟୀ ସଂରକ୍ଷଣ ବ୍ୟବହାର କରେ ମୁଁ ସହମତ। ତାପରେ ଏଠାରେ ତଳେ ଲେଖା ହୋଇଛି ଦାଖଲ କରନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। ତ ଆବେଦନ ପ୍ରକ୍ରିୟା ସରିଗଲା। ଏବେ ଆପଣମାନେ ଏହି ସିଏମ୍ କିସାନ ଆବେଦନ ପ୍ରକ୍ରିୟା କେତେ ଦୂର ଗଲା, ଆପଣମାନେ ଏଠାରେ ଆଧାର ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ତ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କର ସାଙ୍ଗସାଥି ଯଦି ଜାଣିନାହାନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଭିଡ଼ିଓ ଦେଖି ଜାଣିପାରିବେ। ତ ଯଦି କିଛି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଟେଲିଗ୍ରାମକୁ ଯାଇ ସେଇଠିରେ ଯାଇକି ମେସେଜ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।